ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂଆ ପରିଚୟ। ସଶକ୍ତ ହୋଇଛନ୍ତି ମହିଳା, ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସିଲେଇ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ତିଆରି କରିବା, ବିଭିନ୍ନ ବସ୍ତ୍ର ତିଆରି କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସିଲେଇ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ଜାତୀୟ ପତାକା ତିଆରି କରିବାରେ ବ୍ୟସ୍ତ। ସ୍ୱାଧୀନତା ଦିବସର କିଛିଦିନ ପୂର୍ବରୁ ଏମାନେ ଦିନ ରାତି ଏକ କରି କାର୍ଯ୍ୟ କରିଥିଲେ। ଚଳିତ ବର୍ଷ 18,000 ତିରଙ୍ଗା ପତାକା ତିଆରି ପାଇଁ ଅର୍ଡର ଆସିଥିବା ବେଳେ ମହିଳାମାନେ ପତାକା ତିଆରି କରିବାରେ ପୂରାପୂରି ଲାଗିପଡ଼ିଥିଲେ। କପଡ଼ା କାଟିବା, ଏହାକୁ ସିଲେଇ କରିବା ଆଉ ପ୍ୟାକିଂ କରିବା ଭଳି ବିଭିନ୍ନ କାର୍ଯ୍ୟ କରିଥିଲେ ମିଶନ ଶକ୍ତିର ମହିଳାମାନେ।
ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ଏଇ ସିଲେଇ ସେଣ୍ଟରରୁ 15 ବର୍ଷ ହେଲା, 2015ରେ ଆମେ ରହିଲୁଣି। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଏଠି ଆମେ ଲେଡ଼ିଜ୍ଙ୍କର ନାଇଟି, କୁର୍ତ୍ତୀ, ଛୋଟ ଛୁଆଙ୍କର ଯେଉଁ ଅଙ୍ଗନବାଡ଼ିଙ୍କର ଅଛି, ତାଙ୍କ ସ୍କୁଲର ସେ ଅଙ୍ଗନବାଡ଼ିରେ ଛୁଆଙ୍କର ହେଉଛି। ତାପରେ ସ୍କୁଲର ଆସୁଛି, ତିଆରି କରୁଛୁ। ଏଇଖିଣା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମର ଯେଉଁ ଆସୁଛି ପତାକା ଆସିଛି, ଆମେ ତିଆରି କରି ଚାଲିଛୁ। ଆଉ
ଆମେ ସ୍କୁଲ ଡ୍ରେସ୍ କରୁଛୁ, ସ୍କୁଲ ୟୁନିଫର୍ମ କରୁଛୁ, ଅଙ୍ଗନବାଡ଼ି ଯେଉଁ ଛୁଆଙ୍କର କରୁଛୁ, ତାପରେ ଆମର ସାୟା, ବ୍ଲାଉଜ, ନାଇଟି ଏସବୁ ଜିନିଷ କରୁଛୁ। ଆଉ
2015 ମସିହାରୁ ଏହି ସିଲେଇ ଉତ୍ପାଦିକା ଗୋଷ୍ଠୀ ଆରମ୍ଭ ହୋଇଛି। ଓର୍ମାସ ସହାୟତାରେ ଏଠାରେ 40ଟି ମେସିନ୍ ରହିଥିବା ବେଳେ 50 ଜଣ ମହିଳା ନିୟମିତ କାର୍ଯ୍ୟ କରୁଛନ୍ତି। ଏଠାରେ ସ୍କୁଲ ୟୁନିଫର୍ମ, ମହିଳାମାନଙ୍କର ବିଭିନ୍ନ ପୋଷାକ ଏବଂ ବିଭିନ୍ନ ସ୍ଥାନରୁ ଆସୁଥିବା ଅର୍ଡର ଅନୁଯାୟୀ ଏଠାରେ ମହିଳାମାନେ କାର୍ଯ୍ୟ କରିଥାନ୍ତି। କାମ କରି ମାସକୁ 4ରୁ 5 ହଜାର ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି ଏମାନେ। ଘରେ ବସି ନ ରହି ଏଠାରେ କାର୍ଯ୍ୟ କରି ବେଶ୍ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳାମାନେ। ଆଗାମୀ ଦିନରେ ଏହାକୁ ବଡ଼ ବ୍ୟବସାୟରେ ପରିଣତ କରି ଅଧିକ ମହିଳାଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି ମହିଳାମାନେ।
ପୂର୍ଣ୍ଣା ଦାସ। ଆମେ ଏଠି 5 15 ମସିହାରୁ କାମ କରୁଛୁ। ଆଉ ବି ଚୁଡ଼ିଦାର, ନାଇଟ୍, ସାୟା, ବ୍ଲାଉଜ ଏଇସବୁ ତିଆରି କରୁଛୁ ଆମେ। ଆମକୁ 5,000ରୁ 6,000, ଯିଏ ଯେତେ କାମ କଲା ସେଇ ଅନୁସାରେ ଆମକୁ ଆମ ସ୍ୟାଲେରୀଟା ଦିଅନ୍ତି।
ଆକ୍ଚୁଆଲି ସିଲେଇ ଉତ୍ପାଦିକା ଗୋଷ୍ଠୀ ଜାରକା, ଏଇଟା ଧର୍ମଶାଳା ବ୍ଲକରେ ଅବସ୍ଥିତ। ଏହା ପୂର୍ବତନ ସାଂସଦ ଏବଂ ପୂର୍ବତନ ଧର୍ମଶାଳାର ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଏହା ଏକ ସ୍ୱପ୍ନ ଥିଲା, ଧର୍ମଶାଳା ମହିଳାମାନଙ୍କୁ ଆଗକୁ ଆଣିବାକୁ ଏବଂ ସ୍ୱାବଲମ୍ବୀ କରିବାର ତାଙ୍କର ଗୋଟେ ନୂତନ ପ୍ରୟାସ ଥିଲା, ଯାହାକି ଏହା ଆଜି ଏକ ଛୋଟ ଗଛରୁ ବଡ଼ ଦ୍ରୁମରେ ପରିଣତ ହେଇଛି। ଏଠାରେ 50 ଜଣ ମହିଳା କାମ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆର ମୁଖ୍ୟ ଶ୍ରେୟ ଯିବ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ। ସେ ଆମକୁ ବହୁତ ପ୍ରକାର ପ୍ରୋତ୍ସାହନ ଯୋଗାଇଛନ୍ତି ଏବଂ ସବୁଥିରେ ଆମକୁ ସାହାଯ୍ୟ କରିଛନ୍ତି।
ସେମାନେ 50ରୁ 60 ମହିଳା କାମ କରୁଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆମର ବିଭିନ୍ନ ପ୍ରକାର ପୋଷାକମାନ ତିଆରି କରୁଛନ୍ତି। ବାନିୟନ, ନାଇଟ୍, ସାୟା ଆଉ blouse, T shirt, pant shirt ସବୁ ତିଆରି ହେଉଛି। ଖାସ୍ କରି ଗଭର୍ଣ୍ଣମେଣ୍ଟର ଯେତିକି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଆଉ ଜାତୀୟ ପତାକା ସବୁ ଏଗୁଡ଼ା ସବୁ ତିଆରି ହେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।